Must say, ଉତ୍ତମ ଚଳଚ୍ଚିତ୍ର। क्या बात है यार! ଏକାଠି ହେଇଛୁ ଏତେ ସୁନ୍ଦର ଆୟୋଜନ ପାଇଁ। ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ପଛ ଏବଂ ଆଗରେ ଥିବା, ଯେମିତି କୁହାଯାଏ ନା, ପ୍ରଚ୍ଛଦ ପଟର ନାୟକ ନାୟିକା ଏବଂ ଚଳଚ୍ଚିତ୍ରକୁ ନିର୍ମାଣ କରିଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କୁ ମିଡିଆ ବନ୍ଧୁଙ୍କ ତରଫରୁ, ଓଡ଼ିଆ ଲୋକଙ୍କ ତରଫରୁ ମୁଁ ଶୁଭମ ଧନ୍ୟବାଦ ଜ୍ଞାପନ କରୁଛି। Thank you so much for making it possible for everybody out here. First of all, with no delay, strictly to the directors, then we will come to the producer because he's the one who's been financed, ଯିଏ ୟାକୁ ସମ୍ବଳ ଦେଇଛନ୍ତି। କିନ୍ତୁ ଯିଏ ଚଳଚ୍ଚିତ୍ରକୁ ସ୍ୱପ୍ନ ଦେଖିଛନ୍ତି, ମାନସ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି, ତାଙ୍କ ସହିତ ଆଗ କଥା ହେବା। ଅନେକ ଅନେକ ଧନ୍ୟବାଦ ପିନାକୀ ମ୍ୟାଡ଼ାମ। ଅନୁରୋଧ କରିବି, କିଛି କଥା କହିବେ ଆପଣ, ମନର କଥା କହିବେ। ନୂଆ ହେଇଛି, ନୂଆ ଘଟଣା ଘଟିଛି, ଚଳଚ୍ଚିତ୍ର ପୁରା ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ ଉପରେ ଆଧାରିତ, ଏସବୁ ଆମେ ଜାଣିଛୁ। ବିଶ୍ୱ ଦରବାରରେ ଚଳଚ୍ଚିତ୍ର ଯାଇ ପହଞ୍ଚିଛି, ଅନ୍ୟାନ୍ୟ ଦେଶରେ ଯାଇ ପହଞ୍ଚିଛି। ଭିନ୍ନ ଭିନ୍ନ ଦେଶରେ ଥିବା ଓଡ଼ିଆ ଲୋକମାନେ ଓଡ଼ିଆ ସିନେମାକୁ ଦେଖୁଛନ୍ତି, ସାଙ୍ଗରେ ଯେଉଁମାନେ ଓଡ଼ିଆ ନ ବୁଝିପାରୁଛନ୍ତି ତାଙ୍କୁ ସବ୍ ଟାଇଟଲର ବାହାନା ଦେଇ ସାଙ୍ଗରେ ଦେଖିବା ପାଇଁ ଆଣୁଛନ୍ତି। ୟାଠୁ ବଡ଼ ଖୁସିର ଖବର ଆଉ କିଛି ନାହିଁ। The Odia film industry who's been taking industry to the next level, ଯେ ରିସେଣ୍ଟଲି ବର୍ତ୍ତମାନ ମୋବାଇଲ ଫୋନ୍ ସମସ୍ତଙ୍କର ଦେଖିଥିବେ, ଆଇପିଏଲ୍ ଦେଖୁଛନ୍ତି, ଆଇପିଏଲ୍ ସାଙ୍ଗରେ ଆଇପିଏଲ୍ ସହିତ ଜଡ଼ିତ ଅନେକ କଥା ଦେଖୁଛନ୍ତି। But I must mention over here, ପ୍ରଥମ ଥର କରି ବୋଧେ ଓଡ଼ିଆ ସିନେମାକୁ ଏତେ ବଡ଼ ପ୍ଲାଟଫର୍ମରେ ଚର୍ଚ୍ଚା କରାଯାଇଥିଲା, ପ୍ରଶଂସା କରାଯାଇଥିଲା, ତାର କଥାକୁ ରଖାଯାଇଥିଲା, and this is the man behind that who been seated over there and who shared all the goodness. ଗୋଟେ ଜୋରଦାର ତାଳି ବାଜିବ ତା ପାଇଁ। Let me request to you, କ'ଣ ଏମିତି ନୂଆ ଅଛି, କାହିଁକି ଆପଣ ମନ ବଳେଇଲେ, କାହିଁକି ନା
ପାଇଁକା ମୁହଁ ବଳେଇ ନେଇଛୁ ଓଡ଼ିଆ ସିନେମାରୁ। ତ ଫାଲ୍ଗୁନ ଚୈତ୍ରରେ ଆମ ଇଣ୍ଟେନସନ୍ ଷ୍ଟାର୍ଟିଂରୁ ସେୟା ଥିଲା। ଯଦି ଆପଣ ଟିମ୍ ଦେଖିଥିବେ, ଶିଶିର, ପିନାକୀ ଆଉ କିଛି ଜଣ ଏଇଠି ଅଛନ୍ତି। ଖାଲି ମୁଁ ନୁହଁ, ଆପଣ ଯେଉଁ କହିଲେ କଥାଟା, ଆହୁରି ବି କିଛି ଜଣ କଳାକାର ଅଛନ୍ତି ଯେଉଁମାନେ ଚେଷ୍ଟା କରୁଛନ୍ତି ଅରିଜିନାଲ ସ୍କ୍ରିପ୍ଟରେ କାମ କରିବା ପାଇଁକା, ନୂଆ ଜିନିଷ ଦେଖିବା ପାଇଁକା ଅଡ଼ିଏନ୍ସଙ୍କ ପାଇଁକା। ତ ଫାଲ୍ଗୁନ ଚୈତ୍ରରେ ବି ସେଇ ଚେଷ୍ଟା ରହିଛି କି ଆମ ଓଡ଼ିଆ ମାଟି ପବନ ବାସ୍ନା କେମିତି ଆସିବ। ଆମେ ସେଥିପାଇଁକା ଓଡ଼ିଶାର ଯେତେ ସବୁ ସୁନ୍ଦର ସୁନ୍ଦର ଜାଗା ଅଛି, ଆମର ଲିଟରେଚର, ଆମର ଖାଦ୍ୟ, ଆମର ପୋଷାକ, ଆମର ଫୋକ୍ କଲଚର, ଆମର ଓଡ଼ିଶୀ ନୃତ୍ୟ ଯେଉଁ ଅଛି, ସବୁ ଜିନିଷକୁ କେମିତି ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ପ୍ରେଜେଣ୍ଟ କରିପାରିବୁ, ସେଇଟା ଆମ ଉଦ୍ୟମ ଥିଲା। ଆଉ ଯଦି ଆପଣ ଟ୍ରେଲର, ଟିଜର ଆଉ ଗୀତ ଗୁଡ଼ିକର ଦେଖିଥିବେ ରେସ୍ପନ୍ସ, ତ ଆମକୁ ଯେତିକି ଆସିଛି ପ୍ରାୟ ପଜିଟିଭ ରେସ୍ପନ୍ସ ଆସିଛି। ଲୋକମାନେ ଏଇ ଆମ କଥାରେ ବିଶ୍ୱାସ ବି କରୁଛନ୍ତି। ତ ସେଇ ବିଶ୍ୱାସ ପାଇଁକା ଆଜି ଗୋଟେ ସ୍କ୍ରିନିଂଟା ହେଉଛି। ଅପେକ୍ଷାରେ ରହିଲୁ ସମସ୍ତଙ୍କ ଫିଡ଼ବ୍ୟାକ୍ ପାଇଁକା। ଆଉ ଅନୁରୋଧ କରିବି, ଚାଲନ୍ତୁ ସମସ୍ତେ ସିନେମା ଦେଖିବା, ଟାଇମ୍ ହେଇଗଲାଣି ଆଉ ଆମେ ସର୍ଟରେ ସାରୁଛୁ। ଆମର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ। ଫାଲ୍ଗୁନ ଚୈତ୍ର ପାଇଁକା all these people are responsible, not only me. ତ thank you to my entire team.
First ever film which has been featured and screened all across the globe. I must say, ଉତ୍ତମ ଚଳଚ୍ଚିତ୍ର। क्या बात है यार!
ଖାଲି ରାରା ହଉଛି ଆଗକୁ।
क्या बात है! Beautifully PR managed and marketed by Sambit Jena. Big congratulations to Sujit and Sambit. Big cheer up.